Hello student, welcome back to our YouTube channel Raj Online Coaching Center. So student, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର ସେଭେନ୍ଥ କ୍ଲାସ୍ର ଇଂଲିଶ ବୁକ୍ର The Day the River Spoke, ଏହାର ସେକେଣ୍ଡ ପାର୍ଟ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଏହାର ଫାର୍ଷ୍ଟ ପାର୍ଟକୁ ଡିସ୍କସନ୍ କରି ସାରିଲେଣି। ଆଉ ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତାହେଲେ ସ୍ପେଶିଆଲି ତୁମମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି ନା? ଆଚ୍ଛା, ତ ଆଜି ପଢ଼ିବା ଏହାର ଆମେ ସେକେଣ୍ଡ ପାର୍ଟ। ତା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ କହିଦିଏ, ଏ ଯେଉଁ ଆମେ ପଢ଼ିବା ଏହାର ସେକେଣ୍ଡ ପାର୍ଟ, ଏହାର ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ହେଇଗଲା, ଏହାର ଓଡ଼ିଆ ଟ୍ରାନ୍ସଲେସନ୍ ହୋଇଗଲା, ଠିକ୍ ସେଇଭଳି ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମର onlinestudyworld.in ୱେବସାଇଟ୍ରେ ଆଭେଲେବଲ୍ ଅଛି। ତୁମେ ଚାହିଁଲେ ସେଇଠୁ ଦେଖିପାରିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଡାଇରେକ୍ଟ ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି ନା? ତ ଚାଲ ଦେଖିବା ଆମର ପାର୍ଟ 2ରେ କ'ଣ ରହିଛି। "Even little Ramu goes to school," said Janvi. ତ ଠିକ୍ ସେଇଭଳି ପରେ ଏହାପରେ ପୁଣି ଜାହ୍ନବୀ କ'ଣ କହୁଛି ନା ଇଭେନ୍, ଇଭେନ୍ ମାନେ କ'ଣ? ଏପରିକି। ଇଭେନ୍ ଶବ୍ଦର ଅର୍ଥ ହେଉଛି ଏପରିକି। ଠିକ୍ ଅଛି ନା? ଏପରିକି little Ramu goes to school, ଏପରିକି ବର୍ତ୍ତମାନ ଯେଉଁ ଛୋଟ ରାମୁ, ମୋର ଛୋଟ ଭାଇ ରାମୁ, ସିଏ ମଧ୍ୟ ସ୍କୁଲକୁ ଗଲାଣି ବା ଯାଉଛି। ଠିକ୍ ଅଛି ନା? ସେଡ୍ ଜାହ୍ନବୀ ମାନେ ଜାହ୍ନବୀ କଥା କହିଲା। "Pity the school is not by the sea," said the river. ଠିକ୍ ସେଇଭଳି ରିଭର ବର୍ତ୍ତମାନ କହୁଛି ପିଟି। ପିଟି ମାନେ ହେଉଛି ଦୟା ଭାବ ଦେଖେଇ। ଠିକ୍ ଅଛି ନା? ଆମେ ଦୟା ଭାବ ଦେଖେଇ ଯାହାକୁ ଯାହା ମଧ୍ୟ କହୁଛି, ତାକୁ ପିଟି ବୋଲି କହିବା। ଠିକ୍ ଅଛି ନା? ଦୟା ଭାବ ଦେଖେଇ କହିଲା ଯେ ସ୍କୁଲଟା ସି ପାଖରେ ନାହିଁ। ବାଇ ଦ ସି ମାନେ ସି ପାଖରେ। ସି ମାନେ କ'ଣ? ସମୁଦ୍ର। ତ ସମୁଦ୍ର ପାଖରେ ଆମର ସି ନାହିଁ, ସରି, ସ୍କୁଲ ନାହିଁ। ତେଣୁ ମୁଁ ତୁମକୁ କ'ଣ କରିପାରିବି ନାହିଁ ନା then I could take you along, you know. ଯଦି ଥାନ୍ତା ମାନେ ସ୍କୁଲଟା ସି ପାଖରେ, ତାହେଲେ ମୁଁ କ'ଣ କରିଥାନ୍ତି ନା ତୁମକୁ ମୋ ସାଥିରେ ନେଇକି ଯାଇଥାନ୍ତି। Then I could take you along ମାନେ ମୋ ସହିତ ତୁମକୁ ନେଇକି ଯାଇଥାନ୍ତି, ତୁମେ ଜାଣିଛ। But I suppose I could not really, କିନ୍ତୁ ମୁଁ ଏହା କରିପାରିବି ନାହିଁ। You would get your feet wet. ମୁଁ ଯଦି ଏମିତି କରିବି, ତାହେଲେ କ'ଣ ହେବ ନା ତୁମର ପାଦ ଓଦା ହୋଇଯିବ। And that would never do. ତେଣୁ ଏହା କରିବା ଉଚିତ ନୁହେଁ। That do never do ମାନେ ଏହା କରିବା ଉଚିତ ନୁହେଁ। I'm afraid there is only one thing you can do. ତାପରେ ଏହାପରେ ପୁଣି ସେ କ'ଣ କହୁଛି? I am afraid, ମୁଁ ବର୍ତ୍ତମାନ ମାନେ ଡରିଗଲାଣି, ଚିନ୍ତା କରୁଛି। କ'ଣ ପାଇଁ ନା କେବଳ ଗୋଟିଏ ଜିନିଷ ଅଛି ଯାହାକି ତୁମେ କରିପାରିବ ବର୍ତ୍ତମାନ। ସେ ଗୋଟିଏ ଜିନିଷଟି କ'ଣ? ଏହାପରେ ପୁଣି ଆମର ରିଭର କହୁଛି, ହେଲା। ତ ଜାହ୍ନବୀ ପୁଣି କ୍ୱେଶ୍ଚିନ୍ ପଚାରୁଛି ଏହାପରେ ଯେ "Can I do something?" କ'ଣ ମୁଁ କିଛି କରିପାରିବି? ଏମିତି କ୍ୱେଶ୍ଚିନ୍ କରୁଛି। ତ ଏହାର ଆନ୍ସର ଦେଉଛି river, "Well, it's up to you." ଯେ ଏହା କମ୍ପ୍ଲିଟଲି ତମ ଉପରେ ଡିପେଣ୍ଡ କରୁଛି ଯେ ତମେ ସେଇଟା କରିପାରିବ ନା ନାହିଁ, ହଁ ନା? It's completely ତୁମ ଉପରେ ଡିପେଣ୍ଡ କରୁଛି। Well, it's up to you ମାନେ ତୁମ ଉପରେ ଏହା ଡିପେଣ୍ଡ କରୁଛି। Seems to me little girls can do as much as little boys. They swim as fast as little boys. ତ ଏହାପରେ ପୁଣି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ତାକୁ ଦେଉଛି ଯେ ସିମ୍ସ ଅର୍ଥାତ୍ ମୁଁ ଦେଖିଛି, little girls can do as much as little boy. ତ ମାନେ ଛୋଟ ଝିଅମାନେ ଯେଉଁ ଯେଉଁ ସବୁ କାମ କରନ୍ତି, ସେହି କାମ ଗୁଡ଼ିକୁ ପୁଅମାନେ ମଧ୍ୟ କରିପାରନ୍ତି, ବା ଛୋଟ ପିଲାମାନେ ଯେଉଁ କାମ କରିପାରନ୍ତି, ସେହି କାମ ଗୁଡ଼ିକ ଛୋଟ ଝିଅମାନେ ମଧ୍ୟ, କୁନି ଝିଅମାନେ ମଧ୍ୟ କରିପାରନ୍ତି। ଯେମିତିକି they swim as fast as the little boy. ଏ ଝିଅମାନେ କ'ଣ କରିପାରନ୍ତି ନା ଛୋଟ ଝିଅମାନେ, ସରି, ଛୋଟ ପୁଅମାନେ ଯେମିତି ସୁଇମିଂ କରିପାରନ୍ତି, ଯେତେ ଫାଷ୍ଟ ସୁଇମିଂ କରିପାରନ୍ତି, ଠିକ୍ ସେହିଭଳି ବଏଜ୍ ମାନେ ମଧ୍ୟ ବା ସରି, ଗାର୍ଲସ ମାନେ ମଧ୍ୟ ସୁଇମିଂ କରିପାରନ୍ତି। You just sleep alone one morning and sit there in the school and listen to what's going on, and maybe the teacher will let you stay. ତ ଏହାପରେ ପୁଣି ରିଭର କ'ଣ କହୁଛି?
One day slip along. Slip along ମାନେ ହେଉଛି ଏକାକୀ, କେହି ନ ଦେଖିବା ପୂର୍ବରୁ ଏକାକୀ କ'ଣ କରିବ? ୱାନ୍ ମର୍ଣ୍ଣିଂ, ଗୋଟେ ଦିନ ସକାଳୁ, ସିଟ୍ ଦେୟାର, ଅର୍ଥାତ୍ ତୁମେ ଯାଇକି ସେଠାରେ ବସି ପଡ଼। କେଉଁଠାରେ ବସି ପଡ଼ ନା ସ୍କୁଲରେ, ଇନ୍ the school, ବିଦ୍ୟାଳୟକୁ ଯାଇକି ତୁମେ ବସି ପଡ଼ିବ। And listen to what's going on, ସେଠାକୁ ଯାଇକି ଶୁଣିବ, ସେଠାରେ କ'ଣ ଚାଲିଛି ସେ ବିଷୟରେ ତୁମେ ଶୁଣିବ। Maybe the teacher will let you go. ଏମିତି କଲେ ମେ ବି ଟିଚର ତୁମକୁ ପରମିସନ୍ ଦେଇପାରନ୍ତି ବା ତୁମକୁ ସେଠାରେ ରହିବା ପାଇଁ ଅନୁମତି ଦେଇପାରନ୍ତି, ପଢ଼ିବା ପାଇଁ ଅନୁମତି ଦେଇପାରନ୍ତି। ମାନେ ଏଠି ଏହି ପାରାଗ୍ରାଫରେ ଆମେ କ'ଣ ଦେଖିଲେ ନା ରିଭର ଆମର ଜାହ୍ନବୀକୁ ଆଇଡ଼ିଆ ଦେଉଛି ଯେ ତୁମେ କ'ଣ କରିବ ନା ଗୋଟିଏ ଦିନ ଯିବ ସ୍କୁଲକୁ, କେହି ନ ଦେଖିବା ଆଗରୁ ପଳେଇବ ସ୍କୁଲକୁ, ସେଠାରେ ଯାଇକି ତୁମେ ବସିବ। ଏମିତି କରିବା ଫଳରେ ଟିଚର ମେ ବି ତୁମକୁ ପଢ଼ିବା ପାଇଁ ଆଲାଉ କରିପାରନ୍ତି। I could not, gasped Janvi. ଠିକ୍ ସେଇଭଳି I could not gasp. Gasp ମାନେ ହେଉଛି to breathe hard, quickly or with difficulty. Gasp ମାନେ ଜୋରେ ନିଶ୍ୱାସ ନେଇକି, ତ ଏମିତି ନିଶ୍ୱାସ ନେଇକି I could not ମାନେ ମୁଁ କରିପାରିବି ନାହିଁ ବୋଲି ମନା କଲା କି ଜାହ୍ନବୀ। I could not, they would scare me. ତ ମୁଁ ଏମିତି କରିପାରିବି ନାହିଁ, ସେମାନେ ମୋତେ ସ୍କାର ମି ଅର୍ଥାତ୍ ସେମାନେ ଡରେଇ ଦେବେ। ସ୍କାର ମାନେ କ'ଣ? ଡରେଇବା। They would chase me out. ଠିକ୍ ସେଇଭଳି ସେମାନେ ମୋତେ ବାହାର କରିଦେବେ ସେଇଠାରୁ, ସ୍କୁଲରୁ ମୋତେ ବାହାର କରିଦେବେ। ଓକେ, ଚલો ଦେଖିବା ନେକ୍ସଟ ପାରାଗ୍ରାଫରେ ପୁଣି କ'ଣ ରହିଛି ନା ଦ ରିଭର ଲାଫ୍ଡ। ଏହା ଶୁଣିକି ରିଭର ଲାଫ୍, ଲାଫ୍ ମାନେ କ'ଣ? ହସିବା। ତ ରିଭର ହସିଲା। You scared? କ'ଣ କହିଲା? You scared ମାନେ ତୁମେ ଡରିଯିବ, ଏମିତି ପ୍ରଶ୍ନ କଲା। The river said, "When you are not afraid to the green lizard or the snake in the bamboo clump or the big trains rattling past that bridge, trains are noisy. I prefer ships and the river." ଏହାପରେ ପୁଣି କ'ଣ କହୁଛି ସେ ନା ରିଭର କହୁଛି, you are not afraid of green lizard. ଆମେ ଫାଷ୍ଟରେ ଦେଖିଥିଲେ ଯେ ଜାହ୍ନବୀର ସାଇଡ଼୍ରେ ଗ୍ରୀନ୍ ଲିଜାର୍ଡ ଗୋଟେ ଥିଲା, ଯିଏକି ସନ୍ଙ୍କର ବାସ୍ ପାଇଁ ଆସିଥିଲା, ହଁ ନା ନାଇଁ? ତ ତାକୁ ତୁମେ ଡରିଲ ନାହିଁ। ଠିକ୍ ସେହିଭଳି ଅର୍ ଦ ସ୍ନେକ୍, ତୁମେ ସାପକୁ ମଧ୍ୟ ଡରିଲ ନାହିଁ। ସେଇ ସାପଟି କେଉଁଠାରେ ଅଛି ନା ଦ ବାମ୍ବୋ କ୍ଲମ୍ପରେ ଅଛି। ଆଚ୍ଛା, କ୍ଲମ୍ପ ମାନେ କ'ଣ ନା ଛୋଟ ଛୋଟ ଗଛ ଯଦି ଅଧିକ ସଂଖ୍ୟକ ଗୋଟିଏ ସ୍ଥାନରେ ଉଠିଛି, ତାହେଲେ ତାକୁ ଆମେ କହିବା କ୍ଲମ୍ପ ବୋଲି କହିବା। କ'ଣ କହିବା ନା କ୍ଲମ୍ପ ବୋଲି କହିବା। ଠିକ ଅଛି ନା? Okay. Or the big train rattling. Rattling ମାନେ ହେଉଛି ଶବ୍ଦ କରିବା। ଯେମିତି ମାନେ ଦେଖ, ଯେତେବେଳେ ଆମର ଟ୍ରେନ୍ ଯାଏ, ସେଇ ସମୟରେ ସାଉଣ୍ଡ ଗୋଟେ ହୁଏ ନା, ସେଇ ସାଉଣ୍ଡକୁ ଆମେ କ'ଣ କହିବା? ରାଟଲିଂ ବୋଲି କହିବା। ତ ସେ ଟ୍ରେନ୍ଟି କେଉଁଠାରେ ଯାଏ ନା ବ୍ରିଜ୍ ମଧ୍ୟରେ ସେ ଟ୍ରେନ୍ଟି ଯାଏ। ତମେ ତାକୁ ମଧ୍ୟ ଡର ନାହିଁ। ଏହାପରେ ପୁଣି କ'ଣ କହୁଛି? Trains are noisy. ତାର ପୁଣି ଟପିକ୍ ଚେଞ୍ଜ କରିଦେଉଛି ସାଙ୍ଗେ ସାଙ୍ଗେ। ରିଭର କହୁଛି, trains are noisy. ଏ ଯେଉଁ ଟ୍ରେନ୍ସ ଗୁଡ଼ିକ ଥାନ୍ତି ସେମାନେ ନଏଜି। ନଏଜି ମାନେ କ'ଣ ନା ସେମାନେ ସାଉଣ୍ଡ ଅଧିକ କରନ୍ତି ଟ୍ରେନ୍ସ ଗୁଡ଼ିକ। I prefer ship. ତେଣୁ ମୁଁ ସିପ୍କୁ ପ୍ରିଫର କରେ, ସିପ୍ ବିଲକୁଲ ବି ସାଉଣ୍ଡ କରେ ନାହିଁ, है ନା? ଦ ରିଭର ସେଡ୍, ଏକଥା ରିଭର କହିଲା। ମାନେ କ'ଣ କହୁଛି ନା ରିଭର ହସିକି କହୁଛି ଯେ ତୁମେ ଡରିଯିବ? ତୁମେ ଯେତେବେଳେ ଗ୍ରୀନ୍ ଲିଜାର୍ଡକୁ ଡରିଲ ନାହିଁ, ଏଇ ଯେଉଁ ବାମ୍ବୋ କ୍ଲମ୍ପରେ ସ୍ନେକ୍ ଅଛି ତାକୁ ଡରିଲ ନାହିଁ, ବ୍ରିଜରେ ଯାଉଥିବା ଟ୍ରେନ୍ ଏତେ ଜୋରେ ସାଉଣ୍ଡ କରୁଛି ତାକୁ ଡରିଲ ନାହିଁ, ତ ସେତେବେଳେ ତମେ କ'ଣ ସ୍କୁଲରେ ଡରିଯିବ? ଠିକ୍ ସେଭଳି ତାପରେ କହୁଛି ଯେ ଯେଉଁ ଟ୍ରେନ୍ ଗୁଡ଼ିକ ଥାନ୍ତି ସେଗୁଡ଼ିକ ନଏଜି ଥାନ୍ତି, ସାଉଣ୍ଡ ବହୁତ ପ୍ରଡ୍ୟୁସ୍ କରନ୍ତି, ତେଣୁ ମୁଁ ସିପ୍କୁ ପ୍ରେଫର କରେ। ଠିକ୍ ଅଛି ନା? Janvi never knew the snake lived in the bamboo clump. ତ ଜାହ୍ନବୀ ଏ କଥା ବିଲକୁଲ ବି ଜାଣିନଥିଲା। ନ୍ୟୁ ମାନେ କ'ଣ ନା ଜାଣିବା, ନୋ ମାନେ ଜାଣିବା, ନ୍ୟୁ ମାନେ ଜାଣିଥିଲା। ତ ସେ କଥା ବିଲକୁଲ ବି ଜାଣିନଥିଲା ଯେ ବାମ୍ବୋ କ୍ଲମ୍ପରେ ସ୍ନେକ୍ ରହେ ବୋଲି। What are ships? ତ ଏହାପରେ ପୁଣି କ୍ୱେଶ୍ଚିନ୍ କଲା। ସି ଆସ୍କ ମାନେ ସେ ପଚାରିଲା। ସେ ମାନେ କାହାକୁ କୁହାଯାଇଛି? ଜାହ୍ନବୀକୁ ଏଠାରେ କୁହାଯାଇଛି। ଜାହ୍ନବୀ ପଚାରିଲା ଯେ what are ships? Ships ଗୁଡ଼ିକ କ'ଣ ହେଇଥାନ୍ତି? ସିପ୍ ଗୁଡ଼ିକ, ସେ ସିପ୍ ମାନେ କ'ଣ ଜାଣିନଥିଲା, ହଁ ନା ନାଇଁ? ଆଚ୍ଛା, ସିପ୍ ମାନେ କ'ଣ? ଦେଖ, ସମୁଦ୍ରରେ ସିପ୍ ଚାଲନ୍ତି, ସେଗୁଡ଼ିକ ଶହ ଶହ ଲୋକମାନଙ୍କୁ କ୍ୟାରି କରି ଯାଆନ୍ତି, ଯେମିତି ଶହ ଶହ ଠିକ୍ ସେହିଭଳି କିଲୋମିଟରକୁ ଟ୍ରାଭେଲ୍ କରନ୍ତି। ଲାଇଟ୍ ଲାଗିଥାଏ, ସେ ଭିତରେ ପ୍ଲେ ଗ୍ରାଉଣ୍ଡ ଥାଏ, ମାର୍କେଟ ଥାଏ, ବହୁତ ବଡ଼ ବଡ଼ ହେଇଥାଏ ସେସବୁ, ହଁ ନା? ଆଚ୍ଛା, ବୋଟ୍ସ, ବିଗ୍ ବୋଟ୍ସ। ତ ଏହାପରେ ପୁଣି ଆନ୍ସର ଦେଉଛି ଆମର ସିପ୍ କ'ଣ କହୁଛି ନା ବିଗ୍ ବୋଟ୍। ବୋଟ୍ ଯେମିତି ଥାଏ ନା, ଠିକ୍ ସେଇଭଳି ବିଗ୍ ବୋଟ୍ ଗୁଡ଼ିକ ହେଉଛନ୍ତି ଆମର ସିପ୍। ଆଚ୍ଛା, ଦେଖିଛ ନା ତମେ? ମୁଁ ତୁମକୁ 2 ସେକେଣ୍ଡ ଦେଖାଉଛି, ଦେଖ। ତ ଇଏ ହେଉଛି ଆମର, 2 ସେକେଣ୍ଡ, ଆମେ ଦେଖିବା ବୋଟ୍ ଦେଖିବା, ଠିକ୍ ଅଛି ନା? 2 ସେକେଣ୍ଡ। ଏ ଦେଖ, ଇଏ ହେଉଛି ଆମର ବୋଟ୍। ଏଇଟା ହେଉଛି ସ୍ମଲ୍ ବୋଟ୍ ବାବା, ହଁ ନା? ଏ ଦେଖ, ଇଏ ହେଉଛି ଆମର ବୋଟ୍। ଠିକ୍ ସେଇଭଳି ଯଦି ଆମେ ସିପ୍ ଦେଖିବା, ଓକେ, ସିପ୍, ଓକେ। ତ ଏ ଦେଖ, ଇଏ ହେଉଛି ଆମର ସିପ୍, ଠିକ୍ ଅଛି ନା? ଏ ବହୁତ ବଡ଼ ଥାଏ ସିପ୍, ବହୁତ ବଡ଼ ଥାଏ। ଇଏ ହେଉଛି ଆମର ସିପ୍। ବୁଝିହେଲା କି ସିପ୍ ଆଉ ବୋଟ୍ ଭିତରେ ଡିଫରେନ୍ସ? ଓକେ। ତ so big that they can take hundreds of people and they sail along the sea with lights that shine all night. ତ ଏହାପରେ ପୁଣି ରିଭର କ'ଣ କହୁଛି ନା ସୋ ବିଗ୍, ସେଟା ବହୁତ ବଡ଼ ହୋଇଥାଏ। ସେ କ'ଣ କରେ ନା ହଣ୍ଡ୍ରେଡ୍ସ ଅଫ୍ ପିପୁଲ୍ସକୁ କ୍ୟାରି କରେ। ତ ସେ ଯେଉଁ ସିପ୍ ଗୁଡ଼ିକ ଥାଏ, ବହୁତ ମାନେ ଶହ ଶହ ଲୋକଙ୍କୁ ନେଇକି ଯାଏ। ଦେଖନ୍ତୁ ନା, ହଁ ନା? ଏ ଦେଖ, ଏ ବହୁତ ବଡ଼ ଅଛି, ଶହ ଶହ ଲୋକଙ୍କୁ ନେଇକି ଯାଇପାରିବ ନା ନାହିଁ? ଡେଫିନେଟଲି ନେଇକି ଯାଇପାରିବ, ହଁ ନା? ଚଲୋ, ଏଣ୍ଡ ସେମାନେ କ'ଣ କରେ ନା ସେଲ୍। ସେଲ୍ ମାନେ ହେଉଛି ଭାସିବା, ଠିକ୍ ଅଛି ନା? କ'ଣ ହୁଏ ନା ସେଗୁଡ଼ା ଭାସିଥାନ୍ତି। କୋଉଠି ନା ସିରେ, ଏଲଙ୍ଗ ଦ ସି, ସିରେ ସେମାନେ ଭାସିଥାନ୍ତି with lights that shine all night. ଏବଂ ସେହି ସିପ୍ ଗୁଡ଼ିକରେ ଲାଇଟ୍ ସବୁ ଲାଗିଥାଏ, ହଁ ନା? ଯଦି ବଡ଼ ଦେଖ, ଯେମିତିକି ଇଏ ହେଲା ଆମର ଯେମିତିକି ସିପ୍। 2 ସେକେଣ୍ଡ, ଆମକୁ ବଡ଼ ପିକ୍ଚର ମିଳିଯାଏ କେଉଁଠୁ? ଦେଖ, ଏଇଠି ମିଳିଗଲା। ତ ଏଇଠି ଦେଖ, ମିଳିଗଲା, ବଢ଼ିଆ ପିକ୍ଚର ମିଳିଗଲା। ଏ ଦେଖ, ଇଏ ହେଉଛି ସିପ୍ ବାବା ଆମର। ତ ସିପ୍ରେ କ'ଣ ଅଛି ନା ଏଠାରେ ବହୁତ ଗୁଡ଼ିଏ ସବୁ ଲାଇଟ୍ ଲାଗିଛି, ଯାହାକି ଅଲ୍ ଓଭର ନାଇଟ୍ ସାଇନିଂ କରେ, ହଁ ନା? ସେ ଏଇ କଥା ଆମର ରିଭର କହୁଛି। Janvi held her breath. ତ "Will they come here?" she asked. ତ ଜାନଭି ହେଲ୍ଡ ଦ ବ୍ରେଥ୍ ମାନେ ତାର ନିଶ୍ୱାସକୁ ଟିକେ ଅଟକେଇବା। ବ୍ରେଥ୍ ମାନେ କ'ଣ? ଶ୍ୱାସ ପ୍ରଶ୍ୱାସ କରିବା। ତ ସେ ଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ହେଲ୍ଡ ମାନେ ଅଟକେଇଲା, ହେଲା, ଧରିଲା। ଏଣ୍ଡ କହିଲା, ପଚାରିଲା, କ'ଣ ପଚାରିଲା? "Will they come here?" କ'ଣ ସେମାନେ ଏଠିକୁ ଆସିବେ, ଏଇ ସ୍ଥାନକୁ ଆସିବେ କି? ଏମିତି ପ୍ରଶ୍ନ କଲା। "I am afraid not," said River. ତ ଏହାପରେ ପୁଣି ରିଭର କହିଲା, ମୋତେ କାହିଁ ଲାଗୁନାହିଁ ଯେ ଏଇ ସ୍ଥାନକୁ ଆସିବେ ଆମର ବୋଟ୍ସ ଗୁଡ଼ିକ ବୋଲି। ଟୁ, ସରି, ବୋଟ୍ସ ନୁହେଁ, ଆମର ସିପ୍ ଗୁଡ଼ିକ। Okay. "Too large, you know. Chandu's catamaran is good enough for me." ଯେଉଁ ଚନ୍ଦୁର କ୍ୟାଟମାରାନ, କ୍ୟାଟମାରାନ ମାନେ ହେଉଛି ଇଏ ଆମର ୱାନ୍ ଟାଇପ୍ ଅଫ୍ ବୋଟ୍ ହେଲା, ଠିକ୍ ଅଛି ନା? ମୁଁ ତୁମକୁ ପିକ୍ଚର ଦେଖେଇ ଦେଉଛି କ୍ୟାଟମାରାନର। ଦେଖ, ଇଏ ହେଉଛି କ୍ୟାଟମାରାନ। ଇଏ ହେଉଛି ବୋଟ୍ ଠାରୁ ଟିକେ ବଡ଼ ରହିବ ଆଉ ଆମର ସିପ୍ ଠାରୁ ଛୋଟ ରହିବ, ଠିକ୍ ଅଛି ନା? ଏହାକୁ ଆମେ କ୍ୟାଟମାରାନ ବୋଲି କହିବା, ଠିକ୍ ଅଛି? ତ ଯେଉଁ ଚନ୍ଦୁର କ୍ୟାଟମାରାନ, ତାହା ମୋ ପାଇଁ ବହୁତ ବଡ଼ ଆଉ ମୋତେ ସିପ୍ ଦରକାର ନାହିଁ। Chandu can take you to see ship someday. ତୁମକୁ କିଛି ଦିନ ଭିତରେ ଚନ୍ଦୁ କ'ଣ କରିବ ନା ସିପ୍ ଦେଖେଇବା ପାଇଁ ତୁମକୁ ନେବ। "They would never let me," wailed Janvi. ତ "They would never let me" ଅର୍ଥାତ୍ ସେମାନେ ମୋତେ ବିଲକୁଲ ବି ନେବେ ନାହିଁ, ସେମାନେ ମୋତେ ଆଲାଉ କରିବେ ନାହିଁ। ୱେଲ୍ଡ ଜାନଭି, ୱେଲ୍ଡ ମାନେ କ'ଣ? Complain in the loud voice, ଚିଲ୍ଲେଇକି କହିବା। "They would never let me," ସେମାନେ ମୋତେ କେବେ ମଧ୍ୟ ନେବେ ନାହିଁ, ଠିକ୍ ଅଛି ନା? "Try going to school first," said the river. "Remember, it's up to you." ଏହାପରେ ପୁଣି ରିଭର ତାକୁ କହୁଛି ଯେ ତୁମେ ପ୍ରଥମେ ସ୍କୁଲକୁ ଯିବା ପାଇଁ ଚେଷ୍ଟା କର, କିନ୍ତୁ ମନେ ରଖ। ରିମେମ୍ବର ମାନେ କ'ଣ? ମନେ ରଖ। ତ ମନେ ରଖ କଥା ଯେ ଏହା ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ଡିପେଣ୍ଡ କରୁଛି। Janvi gathered courage. ଏହାପରେ ପୁଣି ଜାନଭି କରେଜ୍, କରେଜ୍ ମାନେ ହେଉଛି ହିମ୍ମତ ବା ସାହସ, ତାର ସାହସକୁ ସେ ଗେଦର କଲା, ଏକାଠି କଲା। Next day she reached school panting and out of breath and stood by the door listening while the teacher read the lesson. ତ ଠିକ୍ ସେହିଭଳି ସେ next reach the school, reach ମାନେ ପହଞ୍ଚିବା, ତ ନେକ୍ସଟ ଯାଇକି ସେ ସ୍କୁଲରେ ପହଞ୍ଚିଲା।
Panting out of the breath, ଏବଂ ଏହାପରେ ଯାଇକି ସେ panting and out of the breath ମାନେ ସେଠାରେ ଯାଇକି ନିଶ୍ୱାସ ଧୀରେ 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 ନେଇକି ବା ବହୁତ ଜୋରେ ଯେତେବେଳେ ପହଞ୍ଚିଲା, ସେ ହାଲିଆ ହେଇଗଲା, ହଁ ନା? ସେ ନିଶ୍ୱାସ ଧୀରେ ଧୀରେ ନେଇକି ଷ୍ଟୁଡ୍ ବାଇ ଦ ଡୋର୍, ଅର୍ଥାତ୍ ଡୋରରେ ଯାଇକି ଛିଡ଼ା ହେଲା। କୋଉଠି ଯାଇକି ଛିଡ଼ା ହେଲା? ସେ ଡୋରରେ ଯାଇକି ଛିଡ଼ା ହେଲା। Listen while teacher read out the lesson, ଏବଂ ଯେତେବେଳେ ଟିଚର ଲେସନ୍ ପଢ଼ଉଥିଲେ, ସେହି ସମୟରେ ସେ ଶୁଣୁଥିଲା ସେଇ କଥାକୁ, ଠିକ ଅଛି ନା? It was a story about a prince called Ashoka who became a great king. ଏବଂ ସେହିଦିନ ଟିଚର କ'ଣ ପଢ଼ାଉଥିଲେ ନା ଗୋଟିଏ ଷ୍ଟୋରି ପଢ଼ାଉଥିଲେ। ଷ୍ଟୋରି ମାନେ କ'ଣ? ଗପ। ଗୋଟିଏ ଗପ ପଢ଼ାଉଥିଲେ। ସେ ଗପଟି କାହା ବିଷୟରେ ଥିଲା ନା ଗୋଟିଏ ପ୍ରିନ୍ସ, ପ୍ରିନ୍ସ ମାନେ ହେଉଛି ରାଜକୁମାର। କ'ଣ ନା ରାଜକୁମାର, ଯାହାର ନାମ ଥିଲା ଅଶୋକା ଏବଂ ଯିଏ ଭବିଷ୍ୟତରେ ଗୋଟେ ବହୁତ ବଡ଼ ରାଜା ହେଲା, ଗୋଟେ ବହୁତ ମହାନ ରାଜାଟିଏ ହେଲା। Little Apu had fallen asleep on her shoulder. ତାମାନେ ଏଠୁ ଆମେ ଏଇ ସେଣ୍ଟେନ୍ସରୁ ଆମେ ଜାଣିପାରୁଛେ ଯେ ସେ ଏକା ଯାଇନଥିଲା, ତାର ସାନ ଭାଇ, ତାର ସାନ ଭାଇର ନାଁ କ'ଣ ଥିଲା? ଅପୁ। ଅପୁ ମଧ୍ୟ ତାର ସାଥିରେ ଥିଲା। ସିଏ ତାର କାନ୍ଧରେ ଶୋଇ ପଡ଼ିଥିଲା। ସୋଲ୍ଡର ମାନେ କ'ଣ? କାନ୍ଧ ହେଲା। ତା କାନ୍ଧରେ ସେ ଶୋଇ ପଡ଼ିଥିଲା। She crept nearer and nearer till she was in the back row, squatting with the others on the earthen floor. ତ ଏହାପରେ ସେ କ୍ରିପ୍ଟ, କ୍ରିପ୍ଟ ମାନେ ହେଉଛି ଏରୁଣ୍ଡି ଏରୁଣ୍ଡି ଯିବା। କ୍ରିପ୍ଟ ମାନେ କ'ଣ? ଏରୁଣ୍ଡି ଏରୁଣ୍ଡି ଯିବା। କୁଆଡ଼କୁ ନା ନିୟରର ଆଣ୍ଡ ନିୟରର, ପାଖକୁ ଆଉ ପାଖକୁ। କୁଆଡ଼କୁ ନା ଯେଉଁଆଡ଼େ ଯେଉଁ ଛୁଆମାନେ ସବୁ ବସିଥିଲେ, ସେଇ ଛୁଆମାନଙ୍କ ପାଖକୁ ପାଖକୁ ସେ କ୍ରିପ୍ଟ କରିକି ଗଲା ବା ଏରୁଣ୍ଡି ଏରୁଣ୍ଡି ଗଲା। ଆଣ୍ଡ ସେ ଯାଇକି କୋଉଠି ବସି ପଡ଼ିଲା ନା ବେକ୍ ରୋରେ, ଧାଡ଼ିର ସବୁଠାରୁ ପଛ ଧାଡ଼ିରେ ଯାଇକି ସେ ବସି ପଡ଼ିଲା। ସ୍କ୍ୱେଟିଂ, ସ୍କ୍ୱେଟିଂ ମାନେ ହେଉଛି ବସି ପଡ଼ିବା, ହେଲା। ମୁଁ ସ୍କ୍ୱେଟିଂର ପିକ୍ଚର ଦେଖେଇ ଦେଉଛି ତମମାନଙ୍କୁ। ସ୍କ୍ୱେଟିଂ, ଏ ଦେଖ, ଏ ଛୁଆଟି ବସିଛି। ଭଲ ସ୍କ୍ୱେଟିଂ ମିଳିଛି ଆମକୁ ପିକ୍ଚର। ଏଇଟା ନୁହଁ, ଏ ଦେଖ, ଏକୁ କହିବା ଆମେ ସ୍କ୍ୱେଟିଂ। ଏ ଦେଖ ଦେଖ, ବଢ଼ିଆ ପିକ୍ଚର ମିଳିଗଲା ଆମକୁ। ଏକୁ କ'ଣ କହିବା ଆମେ? ସ୍କ୍ୱେଟିଂ ବୋଲି କହିବା, ଠିକ ଅଛି ନା? ନେକ୍ସଟ, ସେ ଯାଇକି କୋଉଠି ବସେ ସେ ଦେଖ, ସ୍କ୍ୱେଟିଂ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ବସି ପଡ଼ିଲା, ଅନ୍ the ଆର୍ଥେନ୍ ଫ୍ଲୋର୍। ଆର୍ଥେନ୍ ମାନେ ମାଟିର, ଫ୍ଲୋର୍ ମାନେ ଚଟାଣ। ମାଟିର ଚଟାଣ ଥିଲା ପୂର୍ବରୁ, ସେ ମାଟିର ଚଟାଣରେ ଯାଇକି ସେ ବସି ପଡ଼ିଲା। Little Apu made no noise and she listened. ତ ଯେଉଁ ଲିଟିଲ୍ ଅପୁ ଥିଲା, ଛୋଟ ତାର ସାନ ଭାଇ ଥିଲା, ସେ ବିଲକୁଲ ବି ନଏଜ୍ କରୁନଥିଲା, ସାଉଣ୍ଡ କରୁନଥିଲା। ଆଉ ସି ଲିସନ୍, ଅର୍ଥାତ୍ ଏଠାରେ ସି ବୋଲି କାହାକୁ କୁହାଯାଇଛି? ଆମର ଜାହ୍ନବୀକୁ କୁହାଯାଇଛି। ଜାହ୍ନବୀ ଶୁଣୁଥିଲା ଷ୍ଟୋରିଟାକୁ। Where did you spring from, little girl? ତ where did you spring from, little girl ମାନେ ତୁମେ ହଠାତ୍ କେଉଁ ଆଡ଼ୁ ଚାଲି ଆସିଲ ଛୋଟ ଝିଅ ବା କୁନି ଝିଅ। ସ୍ପ୍ରିଙ୍ଗ ଫ୍ରମ୍, ସ୍ପ୍ରିଙ୍ଗ ଫ୍ରମ୍ ମାନେ ହେଉଛି ହଠାତ୍ ଚାଲି ଆସିବା, ଠିକ ଅଛି ନା? ହଠାତ୍ ଚାଲି ଆସିବା। ସ୍ପ୍ରିଙ୍ଗ ମାନେ ସ୍ପ୍ରିଙ୍ଗ ସିଜନ୍ ହେବ, ବଟ୍ କିନ୍ତୁ ଏଠାରେ ସ୍ପ୍ରିଙ୍ଗ ସିଜନ୍ ବୋଲି ଆମେ ବୁଝିବା ନାହିଁ। ସ୍ପ୍ରିଙ୍ଗ ମାନେ ହେଉଛି ଚାଲି ଆସିବା, ହଠାତ୍ ଚାଲି ଆସିବା। Where did you spring from? ତୁମେ କେଉଁଠାରୁ ଚାଲି ଆସିଲ ଛୋଟ କୁନି ଝିଅ? Asked the teacher. Teacher ପଚାରିଲେ। And what is your name? ଏବଂ ତୁମର ନେମ୍ କ'ଣ, ତୁମର ନାଁ କ'ଣ? You are new in my class. ତୁମେ ମୋର କ୍ଲାସ୍ରେ, ମୋର ଶ୍ରେଣୀରେ ନୂଆ। She is Gopi's sister. Gopi is in the next class, said one of the boys. ତ ଠିକ୍ ସେଇଭଳି ଯେତେ ପିଲାମାନେ ଥିଲେ, ସେଇ ପିଲାମାନଙ୍କ ମଧ୍ୟରୁ ଗୋଟିଏ ପିଲା କହିଲା ଯେ she is Gopi's sister. ସିଏ ଗୋପୀର ଭଉଣୀ। Gopi is in the next class. ଆଉ ଗୋପୀ କେଉଁଠାରେ ଅଛି ନା ନେକ୍ସଟ କ୍ଲାସ୍, ଅର୍ଥାତ୍ ସେ ଆଉ ଗୋଟିଏ କ୍ଲାସ୍ରେ ପଢ଼ୁଅଛି। It is Janvi, said another. ଆଉ ଜଣେ ଜାହ୍ନବୀକୁ ଜାଣିଥିଲା ବୋଧ ହୁଏ, ତେଣୁ ସେ କହିଥିଲା it's Janvi. ଏହାର ନାଁ କ'ଣ ନା ଜାହ୍ନବୀ। So you are Gopi's little sister. Nice lad, Gopi. ଏହାପରେ ପୁଣି ଟିଚର କହିଲେ, so you are Gopi's little sister, ତାହେଲେ ତୁମେ ଗୋପୀର ଛୋଟ ଭଉଣୀ। Nice lad, Gopi. ସିଏ ବହୁତ ଭଲ ପିଲା। ନାଇସ୍ ଲାଡ୍ ଗୋପୀ ମାନେ ଗୋପୀ ଗୋଟେ ବହୁତ ଭଲ ପିଲା। ନାଇସ୍ ମାନେ ଭଲ, ଲାଡ୍ ମାନେ ପିଲା। ଓକେ, ଏଠାରେ ବୁଝିପାରିବା ଆମେ। ଠିକ୍ ସେଭଳି ଗୋପୀ name. If you are really, really want to come to school, Janvi, the teacher had said. ତ ଏହାପରେ ପୁଣି କହିଲେ, ଟିଚର କହିଲେ, ଯଦି ତୁମେ ରିଏଲି ବାସ୍ତବିକରେ ପ୍ରକୃତରେ ସ୍କୁଲକୁ ଆସିବା ପାଇଁ ଚାହୁଁଛ ଜାହ୍ନବୀ, ତାହେଲେ we will talk to your father about it. Don't you worry, we will find a way. ତାହେଲେ ଆମେ ଯାଇକି ବା ମୁଁ ଯାଇକି ତୁମର ଫାଦରଙ୍କ ସହିତ, ବାପାଙ୍କ ସହିତ କଥା ହେବି। ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ। ୱରି ମାନେ କ'ଣ ନା ବ୍ୟସ୍ତ ହେବା। ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ। We will find a way. ଆମେ କୌଣସି ଗୋଟେ ଉପାୟ ଖୋଜିବା, ରାସ୍ତା ଖୋଜିବା, ଯାହାଫଳରେ ତୁମେ ସ୍କୁଲକୁ ଆସିପାରିବ। ଠିକ୍ ଅଛି ନା? ବୁଝିହେଲା? ନେକ୍ସଟ ଦେଖିବା। Janvi saw the teacher walking off in the steps to their gate the next evening. ତ ଠିକ୍ ସେଇଭଳି ଜାହ୍ନବୀ ସ ମାନେ ସିର ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ସ। ସି ମାନେ ଦେଖିବା, ସ ମାନେ ଦେଖିଲା। ଜାହ୍ନବୀ ଦେଖିଲା ତାଙ୍କର ଟିଚର ଚାଲି ଚାଲି ଆସୁଛନ୍ତି। ଷ୍ଟେପ୍, ଷ୍ଟେପ୍ ମାନେ ହେଉଛି ପାହାଚ। ଷ୍ଟେପ୍ ମାନେ କ'ଣ? ଆମେ ପାହାଚକୁ କହିବା, ପାହାଚକୁ କହିବା ଆମର ଷ୍ଟେପ୍ ବୋଲି କହିବା। ତ ତାଙ୍କର ଗେଟ୍ର ଯେଉଁ ଷ୍ଟେପ୍ ଥିଲା, ସେ ଗେଟ୍ର ଷ୍ଟେପ୍ ରେ ତାଙ୍କ ଟିଚର ଚାଲି ଚାଲି ଆସୁଥିଲେ, ସେ ନେକ୍ସଟ ଇଭିନିଂରେ ଦେଖିଲା। ଠିକ୍ ଅଛି ନା? ଦେଖ, ଏ ପିକ୍ଚର ଆମେ ଦେଖିପାରୁଛୁ, ଇଏ ହେଉଛି ଜାହ୍ନବୀ, ଏ ଜାହ୍ନବୀର ଛୋଟ ଭଉଣୀ ଆପୁ, ଛୋଟ ଭାଇ, है ना? ଚଲୋ। When she was listen sorry lighting the lamp, ତ ସେତେବେଳେ ସେ ଜାହ୍ନବୀ କ'ଣ କରୁଥିଲା ନା ଦୀପ ଲଗାଉଥିଲା, ଲ୍ୟାମ୍ପ କରୁଥିଲା ବା ଦୀପ ଲଗାଉଥିଲା। She could see her father stretching her neck the way he did when he was worried. ତ ଠିକ୍ ସେଇଭଳି he could see, ତ ସେ ଏହା ଦେଖିପାରୁଥିଲା ଯେ ତାଙ୍କର ବାପା ଷ୍ଟ୍ରେଚିଂ, ହଁ, ଷ୍ଟ୍ରେଚିଂ ମାନେ ହେଉଛି ଏମିତି କୁଣ୍ଡେଇ ହେବା, କୁଣ୍ଡେଇ ହେବା। ଏମିତି କୁଣ୍ଡେଇ ହେବାକୁ ଆମେ କ'ଣ କହିବା ନା ଷ୍ଟ୍ରେଚିଂ ବୋଲି କହିବା। ତାଙ୍କର ଚିକ୍, ଚିକ୍ ମାନେ ଗାଲ, ଗାଲକୁ ଏମିତି କୁଣ୍ଡାଉଥିଲେ। ଓକେ ନା? ସେ ଯେତେବେଳେ ବ୍ୟସ୍ତ ହୋଇଯାଆନ୍ତି, ସେଇ ସମୟରେ ଏମିତି ଗାଲ କୁଣ୍ଡାନ୍ତି। ତ ଏଇ ଏବେ ଦେଖିଲେ ଆମର ଜାହ୍ନବୀ ଯେ ତାଙ୍କର ବାପା ଗାଲ ଏମିତି କୁଣ୍ଡେଇ ହେଉଛନ୍ତି। The teacher was nodded and saying something he could not make out. ତ ଠିକ୍ ସେଇଭଳି ତାଙ୍କର ଯେଉଁ ଟିଚର ଥିଲେ ସେ ନୋଡେଡ୍, ନୋଡେଡ୍ ମାନେ ବା ନୋଡିଂ ମାନେ କ'ଣ? ନୋଡ୍ ମାନେ ହେଉଛି ହଲେଇ ହେବା। ତ ଆମେ ଯେମିତି ଯଦି କିଏ ଆମକୁ କିଛି କଥା କହୁଥାଏ, ତାହେଲେ ଆମେ ମୁଣ୍ଡ ଏମିତି ହଲେଇ ହଉ, ଠିକ୍ ଅଛି ନା? ଏହାକୁ କହିବା ଆମେ ନୋଡ୍ ବୋଲି। ନୋଡିଂ ଅର୍ଥାତ୍ ମୁଣ୍ଡ ହଲାଉଥିଲେ। Saying something he could not make out. ତ ତାଙ୍କର ବାପା କ'ଣ କହୁଥିଲେ ସେଇଟା ବିଲକୁଲ ବି ବୁଝିପାରୁନଥିଲେ ଜାହ୍ନବୀ। ମେକ୍ ଆଉଟ୍, ମେକ୍ ଆଉଟ୍ ମାନେ ଟୁ ଅଣ୍ଡରଷ୍ଟାଣ୍ଡ। କାହିଁକିନା ବହୁତ ଦୂରରେ ଥିଲେ, ତାଙ୍କର କଥାବାର୍ତ୍ତା ଶୁଭା ଯାଉନଥିଲା ଜାହ୍ନବୀକୁ, ତେଣୁ ବୁଝିପାରୁ ନଥିଲେ। ଆଣ୍ଡ ମଦର ସେଡ୍, ଏବଂ ଏହାପରେ ତାଙ୍କର ମା କହିଲେ, "Little Janvi, I shall miss you when you go to school." Janvi, ମୁଁ ତୋତେ ବହୁତ ମିସ୍ କରିବି ଯେତେବେଳେ ତୁମେ ସ୍କୁଲକୁ ଯିବ। ଠିକ୍ ଅଛି ନା? ତାମାନେ ପରମିସନ୍ ମିଳିଗଲା, ବର୍ତ୍ତମାନ ଜାହ୍ନବୀ ସ୍କୁଲକୁ ଯିବ। ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଜାହ୍ନବୀ ବର୍ତ୍ତମାନ ପାଠ ପଢ଼ୁ ବୋଲି। Girls should learn as much as they want. ତ ଗୋଟେ ଝିଅ, ସୁଡ୍ ମାନେ ଉଚିତ ହେଲା, ଲର୍ନ ମାନେ ଶିଖିବା। ତ ଗୋଟିଏ ଝିଅ ଶିଖିବା ଉଚିତ, ଯେତେ ସେ ଚାହୁଁଛି ସେତେ ଶିଖିବା ଉଚିତ। When I was your age, I wanted to go to school, but your grandmother said no. ମୁଁ ଯେତେବେଳେ ତୁମ ଏଜ୍ର ହୋଇଥିଲି ବା ତୁମ ବୟସର ହୋଇଥିଲି, ସେହି ସମୟରେ ମୁଁ ମଧ୍ୟ ସ୍କୁଲକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ତୁମର ଗ୍ରାଣ୍ଡ ମଦର ଅର୍ଥାତ୍ ତୁମର ଜେଜେମା ନ କହିଲେ ବା ମୋତେ ମନା କରି ଦେଲେ। But now I am glad the teacher came to talk to your father. କିନ୍ତୁ ବର୍ତ୍ତମାନ ମୁଁ ଗ୍ଲାଡ୍, ଗ୍ଲାଡ୍ ମାନେ ହେଉଛି ବହୁତ ଖୁସି ହେବା, है ନା? ତ ମୁଁ ବହୁତ ଖୁସି ଅଛି, କାହିଁକି ନା ତୁମର ଟିଚର, ଶିକ୍ଷକ ତୁମ ବାପା ସହିତ କଥା ହେବା ପାଇଁ ଆସିଛନ୍ତି। ବୁଝି ହେଉଛି? ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସ ତୁମ ପାଇଁ ଖୋଲା ହେଇଅଛି, କମେଣ୍ଟରେ ଜଣାଅ, ମୁଁ ତୁମର ରିପ୍ଲାଏ ଡେଫିନେଟଲି କରିବି। Next, and Janvi said, "Mother, when I grow up, I will be a teacher." ତାପରେ ଜାହ୍ନବୀ କହୁଛି ତାର ମାକୁ, ମା, ଯେତେବେଳେ ମୁଁ ବଡ଼ ହୋଇଯିବି, ସେହି ସମୟରେ ମୁଁ ଗୋଟିଏ ଟିଚର ହେବି। I will go from house to house in our village and ask all the little girls to come to my school. ମୁଁ କ'ଣ କରିବି ନା ଆମର ଗାଁରେ ଯେତେ ସବୁ ଘର ଅଛି, ପ୍ରତ୍ୟେକ ଘରକୁ ଯିବି ଏବଂ ସମସ୍ତଙ୍କର ଘରେ ଯେଉଁ ମୋ ଝିଅମାନେ ସବୁ ଥିବେ, ସେମାନଙ୍କୁ ସ୍କୁଲକୁ ଆସିବା ପାଇଁ କହିବି। And I will teach them all that I am going to learn. ମୁଁ ଏବେ ଯାହା ମଧ୍ୟ ପଢ଼ିବା ପାଇଁ ଯାଉଛି, ଯାହା ମଧ୍ୟ ପଢ଼ିବି, ସେ ସବୁ ଜିନିଷ ସେଇ ଝିଅମାନଙ୍କୁ ମୁଁ ଶିଖେଇବି। And she went down the path between the field next morning before school began to meet the river. And next day, ତାର ପରଦିନ, she went down the path between the field, ମାନେ ଫିଲ୍ଡ ମାନେ ହେଉଛି କ୍ଷେତ ବା ବିଲ। ବିଲ ମଝିରେ ଯେଉଁ ଛୋଟ ରାସ୍ତାଟିଏ ଥାଏ, ସେଇ ଛୋଟ ରାସ୍ତା ଦେଇ ସେ ଚାଲି ଚାଲିଗଲା। ବିଫୋର ସ୍କୁଲ ବିଗାନ ମାନେ ସ୍କୁଲ ଆରମ୍ଭ ହେବା ପୂର୍ବରୁ। ବିଗାନ ମାନେ ଆରମ୍ଭ ହେବା। ତ ସ୍କୁଲ ଆରମ୍ଭ ହେବା ପୂର୍ବରୁ ସେ କାହାକୁ ମାନେ ରିଭରକୁ ଦେଖା କରିବା ପାଇଁ, ମିଟ୍ ମାନେ ହେଉଛି ଦେଖା କରିବା, ରିଭରକୁ ଦେଖା କରିବା ପାଇଁ ଗଲା। ଠିକ ଅଛି ନା? "I did it," she told the river. ତ ଠିକ୍ ସେଇଭଳି ରିଭରକୁ କହିଲା ଯେ "I did it," ମୁଁ ଏହା କରିପାରିଲି। "I was scared, but I did it." ମୁଁ ବହୁତ ଡରୁଥିଲି, ବଟ୍ କିନ୍ତୁ ଏହା ମୁଁ କରିପାରିଲି। "And they are letting me go." ଏବଂ ବର୍ତ୍ତମାନ ସେମାନେ ମୋତେ ଯିବା ପାଇଁ ଅନୁମତି ଦେଉଛନ୍ତି ବା ଯିବା ପାଇଁ ଦେଉଛନ୍ତି। "I am going to learn to write my name and do sums." ତ ଠିକ୍ ସେଇଭଳି ମୁଁ ବର୍ତ୍ତମାନ ମୋର ନାଁକୁ ଲେଖିବା ପାଇଁ ଯିବି ଏବଂ ସମ୍ସ ମଧ୍ୟ କରିବି। ସମ୍ ମାନେ କ'ଣ? ଆଡ଼ିସନ୍, ହଁ ନା? ସମ୍ ମାନେ ଯୋଗ କରିବା। ଯୋଗ କରିବା ମଧ୍ୟ ମୁଁ ଶିଖିବି। And I am going to find out why our little fishes in the rice field turn into frogs. ଏବଂ ବର୍ତ୍ତମାନ ମୁଁ ଫାଇଣ୍ଡ ଆଉଟ୍ କରିବି ଯାଇକି ଯେ କ'ଣ ପାଇଁ ଏଇ ଯେଉଁ ରାଇସ୍ ଫିଲ୍ଡରେ ବା ଆମର ଧାନ ବିଲରେ, ଧାନ କ୍ଷେତରେ ଯେଉଁ ଛୋଟ ଛୋଟ ଲିଟିଲ୍ ଫିସେସ୍ ଗୁଡ଼ିକ ଥାଆନ୍ତି, ଛୋଟ ମାଛ ଗୁଡ଼ିକ ଥାଆନ୍ତି, ସେମାନେ କେମିତି ଫ୍ରଗ୍ରେ ପରିଣତ ହୋଇଯାଆନ୍ତି, ସେ ବିଷୟରେ ମୁଁ ପଢ଼ିବି, ଜାଣିବି। ଠିକ୍ ଅଛି ନା? She heard the river sleepy chuckle. ତ ଠିକ୍ ସେଇଭଳି ବର୍ତ୍ତମାନ ମଧ୍ୟ ରିଭର ଆନ୍ସର ଦେଲା ସ୍ଲିପି ଭଏସ୍ରେ। ସ୍ଲିପି ଭଏସ୍ ମାନେ କ'ଣ ନା ନିଦରୁ ଉଠିଲା ପରେ ଆମେ ଯେମିତି ଧୀରେ ଅଳ୍ପ ଲୋ ଭଏସ୍ରେ କହୁ, ତାକୁ କହିବା ଆମେ ସ୍ଲିପି ଚକଲ ବୋଲି ମଧ୍ୟ କହିବା। ଠିକ୍ ଅଛି ନା? "Come again, little girl, and I will tell you all about the ships that sail the sea." ତ ଏହାପରେ ପୁଣି କ'ଣ କହିଲା? କମ୍ ଏଗେନ୍, ପୁଣି ଥରେ ଆସ ଛୋଟ ଝିଅ ବା କୁନି ଝିଅ, and I will tell you all about the ship that sail the sea. ମୁଁ ତୁମକୁ କ'ଣ କହିବି ସେହି ବିଷୟରେ ବା ସେହି ସିପ୍ ବିଷୟରେ, ଯାହାକି ସମୁଦ୍ରରେ ବା ସାଗରରେ ପହଁରିଥାଏ ବା ଭାସିଥାଏ। ଠିକ୍ ଅଛି ନା? ଏ ଯେଉଁ ସୁନ୍ଦର କାହାଣୀଟିକୁ ପଢ଼ିଲେ, ଏ କାହାଣୀକୁ ଲେଖିଛନ୍ତି ଆମର କମଲା ନାଇରା। ଠିକ୍ ଅଛି ନା? An extracted adapted from The Day the River Spoke. ଏ ହେଉଛି ବହୁତ ଗୋଟେ ମୋଟା ବହିଟିଏ ଅଛି, ଗ୍ରନ୍ଥଟିଏ ଅଛି, ଯାହାର ନାଁ ହେଉଛି ଦ ଡେ ଦ ରିଭର ସ୍ପୋକ୍। ସେଇଥିରୁ ଗୋଟେ ଛୋଟ ପାର୍ଟ ଆମ ପାଇଁ ଅଣାଯାଇଛି। ଓକେ, ବୁଝିହେଲା? ଯଦି କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ବକ୍ସ ତୁମ ପାଇଁ ଖୋଲା ହେଇକି ଅଛି। ଆସ, କମେଣ୍ଟ କର, ମୁଁ ଡେଫିନେଟଲି ରିପ୍ଲାଏ କରିବି। ଠିକ୍ ଅଛି ନା? ଆଉ ଭିଜିଟ୍ କରିବା ଆମର ୱେବସାଇଟ୍ onlinestudyworld.in। Notes ପାଇଯିବ ସେଇଠି। ଠିକ୍ ସେଇଭଳି କୋଶ୍ଚିନ୍ ଆନ୍ସର୍ ପାଇଯିବ, ମକ୍ ଟେଷ୍ଟ ମଧ୍ୟ ପାଇଯିବ। କିଛି ଡାଉଟ୍ ଆସିଲା, ଏଆଇ ପାଖରେ ଥିବ, ଆସିଷ୍ଟାଣ୍ଟ ପାଖରେ ଥିବ, ତାକୁ ପଚାରି ମଧ୍ୟ ପାରିବ। ଠିକ୍ ଅଛି ନା? ଯଦି ଭିଡ଼ିଓଟିକୁ ଲାଇକ୍ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିଦିଅ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ଭିଡ଼ିଓ ଦେଖି ମଧ୍ୟ ପାରିବ ୟା। ଠିକ୍ ଅଛି ନା? ତ ରହିଲି, ଦେଖା ହେବା ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।